ମା, ତୁ ଠିକ ଅଛୁ ତ? ତମେ ମାନୁଛ ଯେ ଏବେବି ତମ ମନରେ ମୋ ପାଇଁ ଭଲ ପାଇବା ଅଛି?
ଥାଉ, ଏବେ ରୋମାନ୍ସ କଥା ନ ଭାବିକି ଆମେ ଏଠୁ କେମିତି ବାହାରକୁ ଯିବା ସେ ବିଷୟରେ ଟିକେ ଭାବ ପ୍ଲିଜ। ତ୍ରିନାଲି, ତମେ ମୋ ଉପରେ ଭରସା ରଖିବ ହେଲା, ଆଉ ଏ ଗଣ୍ଠିଲିକୁ ମୁଁ ବାହାରକୁ ନେଇକି ଯିବି। ବାସ୍ ତମେ ଗୋଟେ କାମ କରିବ, ତମେ ମୋ ଉପରେ ଚଢ଼ିକି ସେ ଝରକା ବାଟେ ବାହାରକୁ ଯିବ।
ନା ନା, ମୁଁ ତମକୁ ଏଇଠି ଏମିତି ଏକୁଟିଆ ଛାଡ଼ିକି ଯାଇପାରିବିନି, ମୁଁ ଯିବିନି।
ଓ ତ୍ରିନାଲି, ତମେ ବୁଝୁନ କଣ ପାଇଁ ଆମେ ଦି ଜଣ ଏକାଠି ବାହାରକୁ କେମିତି ଯିବା, ଆଉ ତା ସାଙ୍ଗେ ଶାଢୀ ଗଣ୍ଠିଲିକୁ ବୁଝ ଟିକେ।
ତାହେଲେ ମୁଁ ଯିବା ପରେ ତମେ କେମିତି ଆସିବ? ଏ ଝରକା ତ ଏତେ ଉପରେ ଅଛି। ରୁହ, ମୁଁ କିଛି ଗୋଟେ ଭାବେ। ତେଜେଶ, ଆମେ ଗୋଟେ କାମ କରିବା, ଆଗେ ଆମେ ଦି ଜଣ ସେ ଝରକା ପଟୁ ଡେଇଁ ଯିବା, ଆଉ ତାପରେ ଏ ଶାଢୀ ଗଣ୍ଠିକୁ ଟାଣି ନବା ବାହାରକୁ।
ଚାଲ।
ଚାଲ।
ଭାଇ, ସିଢ଼ିଟା ଟିକେ ପକାଅ।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ, ତମେ ମୋ ଡାକ ଶୁଣିଛ। ମା, ତୁ ଠିକ ଅଛୁ ତ? ଠିକ ଅଛି ତ ବାବା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।